ବଳଙ୍ଗା ଏବଂ ନିମାପଡାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ପୁରୁଣା ପିପିଲି କୋଣାର୍କ ରାସ୍ତାଠାରୁ ହରିପୁର ଭାୟା ବାମନାଳ ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। 20 କୋଟି 40 ଲକ୍ଷ ଟଙ୍କା ଖର୍ଚ୍ଚ ବ୍ୟୟବରାଦର ଏହି ପ୍ରକଳ୍ପ ଦ୍ୱାରା ପାଖାପାଖି 9 ଗୋଟି ପଞ୍ଚାୟତର ଜନସାଧାରଣମାନଙ୍କ ଗମନାଗମନ ସୁଗମ ହେବ। ଗ୍ରାମାଞ୍ଚଳରେ ଭିତ୍ତିଭୂମିର ବିକାଶ ସହିତ ଜନସାଧାରଣଙ୍କର ସାମଗ୍ରିକ ବିକାଶ ପାଇଁ ଆମ ସରକାର ପ୍ରାଥମିକତା ଦେଉଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ବଳଙ୍ଗାର ଆଜି ଯେଉଁ ଏକ୍ସଟ୍ରା କ୍ଲାସରୁମ୍ ଏବଂ ତାଙ୍କ ଡେଭଲପମେଣ୍ଟ ପାଇଁ 2 କୋଟି ଟଙ୍କା ଦେଇଛୁ, ତା ପାଇଁ ଆମେ କ୍ଲାସରୁମ୍ର ଆଜି ଉଦ୍ଘାଟନ କଲୁ। ବାକି ଏଇଟା ଡିଗ୍ରୀ କଲେଜରେ ଛଅଟା ଯେଉଁ କ୍ଲାସରୁମ୍ ଆଉ ଟଏଲେଟ୍ ବଏଜ୍ ଆଉ ଗାର୍ଲସମାନଙ୍କ ପାଇଁ 43 ଲକ୍ଷରେ ସେଇଟା କଲୁ। ଭୋକେସନାଲ୍ ହାୟର ସେକେଣ୍ଡାରୀ ସ୍କୁଲର ଗୋଟେ କ୍ଲାସରୁମ୍ ଆଉ ଗୋଟେ ଟିଚର ରୁମ୍ ଯେଉଁଟା 25 ଲକ୍ଷ ଟଙ୍କା ଅଛି, ସେଇଟା ବି କଲୁ। ତେଣୁ ପାଖାପାଖି ଆମ ଅଞ୍ଚଳର ବିକାଶରେ ମହିଳା ସଶକ୍ତିକରଣ, କୃଷକ ସଶକ୍ତିକରଣ ଏବଂ ଶିକ୍ଷା କେନ୍ଦ୍ରର ଉନ୍ନତିକରଣ ପାଇଁ ଆଜି ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ହେବ।